ପିଲାମାନେ, ମୁଁ ହେଉଛି ସୁଜାତା ଗୁରୁମା। ଆଜି ତୃତୀୟ ଶ୍ରେଣୀର ସାହିତ୍ୟ ପଢ଼ିବା। ସାହିତ୍ୟ ପଢ଼ିବା ଆଗରୁ ଗୁରୁ ବନ୍ଦନା ପ୍ରଥମେ ଦେବା। ପିଲେ, ଠିଆ ହେବା ସମସ୍ତେ, ହାତ ଯୋଡ଼ିବା, ଗୋଡ଼ ଯୋଡ଼ିବା, ଆଖି ବନ୍ଦ କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ପିତା ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃପ୍ରଣାମ। 1, 2, 3। ସୁପ୍ରଭାତ ପିଲାମାନେ। ଆମେ ପୂର୍ବ କ୍ଲାସରେ ପଢିଥିଲେ ଆସରେ ଧରିବା ଜହ୍ନ। ପିଲେ, ବିଷୟଟିକୁ ମାଙ୍କ ପାଖରେ ପଢି ଦେଇଛ? ତାର ପ୍ରଶ୍ନ ଉତ୍ତର ମୁଁ ଯୋଉ ଦେଇଥିଲି ତାକୁ ଖାତାରେ କରିଦେଇଛ? ହଉ, ଆଜି ଆମେ ପଢିବା କଣ ନା କହିବା ଆଗରୁ କରିବା। କହିବା ଆଗରୁ କରିବା। କଣ କହିବା ଆଗରୁ କରିବା? ଆମେ ଆଜି ଆମ ଜାତିର ପିତାଙ୍କ ବିଷୟରେ ଗୋଟେ ବିଷୟ ଆଜି ପଢିବା। ପିଲା, ଆମ ଜାତିର ପିତା କିଏ? ଜାତିର ପିତା କାହାକୁ କହନ୍ତି? ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା କହନ୍ତି। ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ଆମେ କେବେ ପାଳନ କରୁ ନା ଅକ୍ଟୋବର 2 ତାରିଖରେ। ପ୍ରତିବର୍ଷ ଅକ୍ଟୋବର 2 ତାରିଖରେ ଆମେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରୁ। ପିଲେ, ବିଷୟଟିକୁ ଆମେ ପ୍ରଥମେ ପଢିବା। କଣ ଦେଇଛି ନା ସାନୁ ବିଦ୍ୟାଳୟରୁ ଘରକୁ ଫେରିଲା। ସାନୁ କିଏ? ସାନୁ ହେଉଛି ତୁମ ପରିକା ଗୋଟିଏ ଛୋଟ ପିଲାଟିଏ। ସେ କଣ କଲା ନା ବିଦ୍ୟାଳୟକୁ ଯାଇଥିଲା, ବିଦ୍ୟାଳୟରୁ ଘରକୁ ଫେରିଲା। ମା ତାକୁ ପଚାରିଲେ, ତୁମ ବିଦ୍ୟାଳୟରେ ଆଜି କଣ କଣ ହେଲା? ତୁମେ ପିଲାମାନେ ଯେତେବେଳେ ବିଦ୍ୟାଳୟରୁ ଘରକୁ ଯାଉଛ, ତୁମକୁ ମା ପଚାରୁଛନ୍ତି, ଆଜି ସ୍କୁଲରେ ତୁମକୁ କଣ ପଢେଇଲେ, କୋଉ ଗୁରୁମା ପଢେଇଲେ, କୋଉ ଗୁରୁମା କଣ ପାଠ ଦେଲେ? ଆଉ ତୁମେ ବି କହୁଛ ତୁମ ସ୍କୁଲରେ ଯେଉଁ ସବୁ ସାଙ୍ଗମାନଙ୍କ ସାଙ୍ଗରେ ମଜା ଥଟ୍ଟା ହଉ କି ମାଡ଼ ଖାଇଲା ବି ହଉ, ତୁମେ ଯାଇକି ଘରେ କହୁଛ। ସେମିତି ସାନୁ ବି ତାର ସବୁ କଥା ତାର ମାକୁ କହିଲେ। ମା ତାଙ୍କୁ ପଚାରିଲେ, ସେଦିନ ଥିଲା କଣ ନା ଅକ୍ଟୋବର 2 ତାରିଖ, ଗାନ୍ଧିଜୀଙ୍କର ଜନ୍ମଦିନ। ସେଥିପାଇଁ ସାନୁର ମା ତାଙ୍କୁ ପଚାରିଲେ ସାନୁକୁ କଣ ନା ଆଜି ତୁମ ବିଦ୍ୟାଳୟରେ କଣ କଣ ହେଲା? ତେଣୁ ସାନୁ କହିଲା କଣ ନା ଆଜି ପରା ଅକ୍ଟୋବର 2 ତାରିଖ, ଆମ ବିଦ୍ୟାଳୟରେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଗଲା। ପିଲେ, ଆମର ବି ଗାନ୍ଧିଜୀଙ୍କ ଜନ୍ମଦିନ ପ୍ରତିବର୍ଷ ଅକ୍ଟୋବର 2 ତାରିଖରେ ପାଳନ କରାଯାଏ। ତେଣୁ ତାପରେ ସାନୁ କଣ କହିଲା ନା ଆମେ ଓ ଆମ ଗୁରୁଜୀ ମାନେ ବାପୁଙ୍କ ଫଟୋଚିତ୍ରରେ ଫୁଲ ଚଢାଇଲୁ। ପିଲେ, ବାପୁ କିଏ? ଆମ ଗାନ୍ଧିଜୀ ତ ଜାତିର ପିତା ମହାତ୍ମା ଗାନ୍ଧୀ, ତାଙ୍କୁ ଗାନ୍ଧିଜୀ ବୋଲି ବି କହନ୍ତି। ତାହେଲେ ବାପୁ କିଏ ନା ବାପୁ ହଉଛି ଗାନ୍ଧିଜୀଙ୍କ ପିଲାବେଳର ନାମ। ଆଉ କିଛି ହେଲା ନାହିଁ? କିଏ ପଚାରିଲେ ନା ମା ପଚାରିଲେ ନା ଆଉ କିଛି ହେଲାନି, ବାସ୍ ଏତିକି, ଗୁରୁଜୀ ମାନେ ଗାନ୍ଧିଜୀଙ୍କ ଫଟୋ ଚିତ୍ରରେ ଫୁଲ ଚଢାଇଲେ, ଏତିକି ନା ଆଉ କଣ ହେଇଛି? ସେଠୁ ସାନୁ ସେଠୁ ଉତ୍ତର ଦେଲା, ହଁ, ଗୁରୁଜୀ ଗାନ୍ଧିଜୀଙ୍କ ବିଷୟରେ ସୁନ୍ଦର ସୁନ୍ଦର କାହାଣୀ ଶୁଣାଇଲେ ଆଉ ବହୁତ ମଜା ଲାଗିଲା। ତେଣୁ ମା ବିଷୟ କହିଲେ, ଆଚ୍ଛା, କଣ ସବୁ କହିଲେ? ସାନୁ କହିଲା, ଗାନ୍ଧିଜୀଙ୍କ ପିଲାଦିନର କେତେକ ଚମତ୍କାର ଘଟଣା ମଧ୍ୟ କହିଲେ। ପିଲେ, ଚମତ୍କାର ମାନେ କଣ? ଚମତ୍କାର ମାନେ କଣ ନା ଆଶ୍ଚର୍ଯ୍ୟଜନକ। କେତେକ ଆଶ୍ଚର୍ଯ୍ୟଜନକ ଘଟଣା କହିଲେ। ମା କହିଲେ, ଆଉ ତାଙ୍କ ବଡ ଦିନର କଥା କିଛି କହିଲେ ନାହିଁ, ଖାଲି ପିଲାବେଳର କଥା କହିଲେ? ସାନୁ କହିଲେ, ହଁ କହିଲେ, କିନ୍ତୁ ଆଉ ଖୁବ କମ କହିଲେ। ଆଉ ତୁମେ କିଛି କୁହ ନା। କିଏ କହିଲେ? ସାନୁ ତାଙ୍କ ମାକୁ କହୁଛନ୍ତି ନା ତୁମେ ମତେ ଆଉ କିଛି ଗାନ୍ଧିଜୀଙ୍କ ବିଷୟରେ ମତେ କୁହ। ମା କହିଲେ, ହଉ ତାହେଲେ ଶୁଣୁ। ମା ଗୋଟେ କାହାଣୀ ଆରମ୍ଭ କଲେ। ପିଲେ, କାହାଣୀ ମାନେ କଣ? କାହାଣୀ ମାନେ ଗପ। କାହାଣୀ ମାନେ କଣ? ଗପ। ତେଣୁ ସାନୁ ଶୁଣିବାକୁ ଲାଗିଲା। ମା ତାଙ୍କର ଗୋଟେ ଗପ କହିଲେ, ସାନୁ ଶୁଣିବାକୁ ଲାଗିଲା। ତାହେଲେ ଗପଟି କାହା ବିଷୟରେ ଥିଲା ନା ଗାନ୍ଧିଜୀଙ୍କ ବିଷୟରେ। କଣ ତାହେଲେ ଆମେ ଜାଣିବା ପତ୍ନୀ ମାନେ କଣ ନା ସ୍ତ୍ରୀ। ଗାନ୍ଧିଜୀଙ୍କ ସ୍ତ୍ରୀ କିଏ? ତାଙ୍କ ନାଁ ହଉଛି କସ୍ତୁରବା। ଗାନ୍ଧିଜୀଙ୍କ ସ୍ତ୍ରୀ ନା କଣ ନା କସ୍ତୁରବା। ବେମାରରେ ପଡିଥିଲେ। ବେମାର ମାନେ କଣ ନା ରୋଗଗ୍ରସ୍ତ, ମାନେ ରୋଗ ହେଇଥିବା ତାକୁ ବେମାର କୁହାଯାଏ। ସେ ବେମାରରେ ପଡିଥିଲେ। ଔଷଧ ପତ୍ରରୁ କିଛି ବି ସୁଫଳ ମିଳିଲା ନାହିଁ। ସେ ଯେତେ ଔଷଧ ଖାଉଥିଲେ ତାଙ୍କୁ କିଛି ସୁଫଳ ମାନେ କଣ ମିଳେ? ସୁଫଳ ମାନେ ଭଲ ଫଳ। ତାଙ୍କୁ କିଛି ଭଲ ଫଳ ହେଉନଥିଲା କି ତାଙ୍କର ଦେହ ଭଲ ହେଉ ନଥିଲା। ଗାନ୍ଧିଜୀ ଚିନ୍ତିତ ହୋଇ ପଡ଼ିଲେ। ଗାନ୍ଧିଜୀ ମନେ ମନେ ଚିନ୍ତା କରିବାକୁ ଲାଗିଲେ। କଣ ନା ସେ ଭାବିଲେ, ସେ ପୁସ୍ତକରୁ ପଢିଥିଲେ ଯେ ବେମାରରେ ପଡିଥିବା ଲୋକ ଯଦି ଲୁଣ ନ ଖାଏ ତାହେଲେ କିଛିଟା ଉପକାର ପାଏ। ଯଦି ବେମାରରେ ପଡିଥିବା ଲୋକଟି କିଛି ଦିନ ପାଇଁ ଲୁଣ ଖାଇବା ଛାଡ଼ିଦିଏ, ତାହେଲେ ସେଥିରୁ କିଛି ଉପକାର ମିଳିବ। ତାହେଲେ ତେଣୁ ଏହି ଉପଦେଶଟି ତାଙ୍କ ମନକୁ ଯୋଉ ଉପଦେଶଟି ଆସିଥିଲା, ବହିରେ ପଢିଥିଲେ, ସେଇ ଉପଦେଶଟିକୁ କଣ କଲେ ନା କସ୍ତୁରବାକୁ ଦେବା ପାଇଁ ମନସ୍ଥ କଲେ। ପିଲେ, ମନସ୍ଥ ମାନେ କଣ ନା ମନରେ ସ୍ଥିର କରିବା। ସେ ମନେ ମନେ ସ୍ଥିର କଲେ ଯେ ମୁଁ ଏଇ ଯୋଉ କଥାଟିକୁ ବା ଏଇ ଉପଦେଶଟି କସ୍ତୁରବାକୁ ଦେବି। ଗାନ୍ଧିଜୀ କସ୍ତୁରବାକୁ କହିଲେ, କଣ କହିଲେ ନା ତୁମେ ଖାଦ୍ୟରେ ଲୁଣ ମିଶାଇ ଖାଇବା ବନ୍ଦ କରି ଦିଅ। ସେଇଠୁ କସ୍ତୁରବା ତାଙ୍କ ଉପଦେଶଟିକୁ ଶୁଣି ଉତ୍ତର ଦେଲେ କଣ ନା ଧେତ୍, ଲୁଣ ବିନା ଖାଦ୍ୟ କଣ ସୁସ୍ୱାଦୁ ଲାଗିବ? ଲାଗେ ନାହିଁ। ତେଣୁ ଯଦି ଆମେ ଖାଦ୍ୟରେ ବିଲେ ଲୁଣ ନ ପକେଇବା, ତାହେଲେ ଖାଦ୍ୟଟି ଆମକୁ ସୁସ୍ୱାଦୁ ମାନେ କଣ ନା ସୁଆଦିଆ। ସୁସ୍ୱାଦୁ ମାନେ କଣ? ସୁଆଦିଆ। ଆମେ ଯଦି ଖାଦ୍ୟରେ ଲୁଣ ନ ପକେଇବା, ତାହେଲେ ଆମକୁ ଖାଦ୍ୟଟା ସୁଆଦ ଲାଗିବ କି? ତରକାରୀରେ ଯଦି ଲୁଣ ନ ପଡ଼ିବ, ଭଜାରେ ଯଦି ଲୁଣ ନ ପଡ଼ିବ, ତାହେଲେ ଆମ ପାଟିକୁ ସେଟା ଭଲ ଲାଗିବ ଖାଇବା ପାଇଁ କି? ତେଣୁ କସ୍ତୁରବା ସେଥିରେ ରାଜି ହେଲେ ନାହିଁ। ଲୁଣ ବିନା ଖାଦ୍ୟ ତ ସୁସ୍ୱାଦୁ ଲାଗେ ନାହିଁ, ଲୁଣ ବିନା କଣ ଖାଦ୍ୟ ଖାଇ ହୁଏ? କସ୍ତୁରବା ଅମଙ୍ଗ ହୋଇ କହିଲେ ଏ କଥାଟି। ଅମଙ୍ଗ ମାନେ କଣ ନା ଅରାଜି, ମାନେ ରାଜି ହେଲେ ନାହିଁ ଏ କଥାଟିକୁ ମାନିବା ପାଇଁ। ତେଣୁ ଗାନ୍ଧିଜୀ ତାଙ୍କୁ ପୁଣି ବୁଝେଇବା ପାଇଁ ଲାଗିଲେ କସ୍ତୁରବାକୁ। କଣ କହିଲେ ନା ତୁମେ ଅବୁଝା ହେଉଛ କାହିଁକି? ତୁମର ପରା ଦେହ ଖରାପ, କିଛି ଦିନ ଲୁଣ ଛାଡ଼ିଦେଲେ ହୁଏତ ଆରୋଗ୍ୟ ହୋଇପାରନ୍ତ। କିଏ କହୁଛନ୍ତି? ଗାନ୍ଧିଜୀ କହିଲେ, ଯଦି ତୁମେ କିଛି ଦିନ ଲୁଣ ଛାଡ଼ିଦେବ ତାହେଲେ ତୁମେ ଆରୋଗ୍ୟ ହୋଇପାରିବ। ତ ତୁମେ କାହିଁକି ଅବୁଝା ହେଉଛ? ଗାନ୍ଧିଜୀ ଏହିପରି କହି କସ୍ତୁରବାକୁ ବୁଝାଇଲେ। ପୁଣି କସ୍ତୁରବା ଟିକେ ମୁହଁ ଶୁଖେଇ ଦେଲେ। ଯେମିତି ଗାନ୍ଧିଜୀ ବାରମ୍ବାର ଏ କଥାଟିକୁ କହିଲେ, କସ୍ତୁରବା କଣ କଲେ? ଟିକେ ମନ ଦୁଃଖ କରିଦେଲେ ବା ମୁହଁ ଶୁଖେଇ ଦେଲେ। କଣ କହିଲେ ନା ଯଦି ତୁମକୁ କିଏ ଲୁଣ ଛାଡ଼ିଦେବାକୁ କହେ, ତୁମେ କଣ ଲୁଣ ଖାଇବା ବନ୍ଦ କରିପାରିବ? କାରଣ ସେ ଲୁଣ ବିନା ଖାଦ୍ୟ ତ ଆମକୁ ଭଲ ଲାଗିବ ନାହିଁ ଖାଇବା ପାଇଁ, ପାଟିକୁ ସୁଆଦିଆ ଲାଗିବ ନାହିଁ। ତେଣୁ କସ୍ତୁରବା ରାଜି ହେଉନାହାନ୍ତି। ଗାନ୍ଧିଜୀ ଯେତେବେଳେ ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି, ତେଣୁ କସ୍ତୁରବା କଣ କହୁଛନ୍ତି ନା ଯଦି ତୁମକୁ କିଏ ଖାଦ୍ୟରେ ଲୁଣ ନ ମିଶାଇ ଖାଇବା ପାଇଁ ମନା କରିବ, ତୁମେ କଣ କରିପାରିବ? ଗାନ୍ଧିଜୀ ଭାବିଲେ ତ ଠିକ କଥା, ପରକୁ କହିବା ଯେତିକି ସହଜ, ନିଜେ କରି ଦେଖାଇବା ସେତିକି ସହଜ ନୁହେଁ। ଆମେ ପିଲା ଅନ୍ୟମାନଙ୍କୁ ଯେଉଁ ସବୁ କଥା କହୁଛେ, ଆମେ କରିପାରିବା ବୋଲି କରିପାରିବା ସେତିକି ସହଜ ନୁହେଁ। ସେ ଜିନିଷଟିକୁ ଆମେ ପିଲାଟିକୁ ଗୋଟେ ଜିନିଷ ସେ ନ ଉଠେଇ ପାରୁନାହିଁ, କିନ୍ତୁ ଆମେ ତାକୁ କହୁଛେ କଣ ନା ତୁ ଏଇ ଜିନିଷଟା ଉଠେଇ ପାରୁନୁ। ତେଣୁ ଆମେ ନିଜେ ଯେତେବେଳେ ଉଠେଇବା ପାଇଁ ଚେଷ୍ଟା କରୁଛେ, ଆମେ ଜାଣୁଛୁ ସେ ଜିନିଷର ଓଜନଟା କେତେ, ଆମେ ବି ଉଠାଇ ପାରୁନା। ତେଣୁ ଆମେ ଅନ୍ୟକୁ ଯେତେବେଳେ ଯେଉଁ ଉପଦେଶଟି ଦେବା, ତେଣୁ ନିଜେ ଆଗେ ସେ ଉପଦେଶଟିକୁ ପାଳନ କରୁଥିବା ଦରକାର। ଏଇ କଥାକୁ ନେଇ ସେ କଣ କଲେ ନା ଚିନ୍ତା କରିବା ପାଇଁ ଲାଗିଲେ। କିଏ? ଗାନ୍ଧିଜୀ ଚିନ୍ତା କରିବା ପାଇଁ ଲାଗିଲେ। ଆଉ ଆମେ ଯାହା ଅନ୍ୟକୁ କହୁ, ପ୍ରଥମେ ନିଜେ କରି ଦେଖାଇବା ଉଚିତ, ଏଇ କଥା ଗାନ୍ଧିଜୀ ଭାବିଲେ। ତେବେ ଯାଇ ଅନ୍ୟ ଉପରେ ତାହାର ପ୍ରଭାବ ପକାଇବ। ଏଇ କଥାଟି ଗାନ୍ଧିଜୀଙ୍କ ମନେ ମନେ ବିଚାର କଲେ। ଆଉ ତାପରେ କସ୍ତୁରବାକୁ ଦେଇଥିବା ଉପଦେଶଟି ନିଜେ କାର୍ଯ୍ୟକାରୀ କରିବା ପାଇଁ କଣ କଲେ? ସଂକଳ୍ପ କଲେ। ପିଲେ, ସଂକଳ୍ପ ମାନେ କଣ ନା ପ୍ରତିଜ୍ଞା। ସଂକଳ୍ପ ମାନେ କଣ ନା ପ୍ରତିଜ୍ଞା। ନିଜେ ମନେ ମନେ ପ୍ରତିଜ୍ଞା କଲେ ଯେ ଯେଉଁ ଉପଦେଶଟି କସ୍ତୁରବାକୁ ଦେଇଛନ୍ତି, ସେଇ ଉପଦେଶଟିକୁ ନିଜେ କାର୍ଯ୍ୟ।
ବା ପ୍ରତିଜ୍ଞା କଲେ। ଗାନ୍ଧିଜୀ କସ୍ତୁରବାଙ୍କୁ ଏଥର କହିଲେ କଣ ନା, ମତେ ଯଦି ରୋଗ ହୋଇଥାନ୍ତା, ଚିକିତ୍ସକ ପିଲେ, ଚିକିତ୍ସକ ମାନେ କଣ ଲେଖିବା ଖାତାରେ। ଚିକିତ୍ସକ ମାନେ ଡାକ୍ତର ବା ବୈଦ୍ୟ, ଡାକ୍ତର ବା ବୈଦ୍ୟ। ତେଣୁ ମତେ ଯଦି ରୋଗ ହୋଇଥାନ୍ତା, କିଏ କହୁଛନ୍ତି? ଗାନ୍ଧିଜୀ କହୁଛନ୍ତି କସ୍ତୁରବାକୁ। ଏଥର କହିଲା, ଯଦି ମତେ ରୋଗ ହୋଇଥାନ୍ତା ତାହେଲେ ଚିକିତ୍ସକ ଯଦି ଯେଉଁ ଜିନିଷ ମତେ ବାରଣ କରିଥାନ୍ତେ, ମୁଁ ତାହା ଅବଶ୍ୟ ଖାଇବା ବନ୍ଦ କରିଥାନ୍ତି। ବାରଣ ମାନେ କଣ ପିଲେ? ନା ମନା କରିବା। ବାରଣ ମାନେ କଣ ନା ମନା କରିବା। କିଏ କହୁଛନ୍ତି ନା ଗାନ୍ଧିଜୀ। ଗାନ୍ଧିଜୀ କହୁଛନ୍ତି ତାଙ୍କର ଦେହ ଖରାପ ହେଇଥାନ୍ତା ତାହେଲେ ତାଙ୍କୁ ଯଦି ଚିକିତ୍ସକ ମନା କରିଥାନ୍ତେ ଯେକୌଣସି ଜିନିଷ ଖାଇବା ପାଇଁ, ତାହେଲେ ସେ ସେଇ ଜିନିଷ ଖାଇବା ବନ୍ଦ କରି ଦେଇଥାନ୍ତେ, ଏଥିରେ ସୁଫଳ ମିଳିଥାନ୍ତା, ତେଣୁ ତାଙ୍କ ବି ଦେହ ଭଲ ହେଇଯାଇଥାନ୍ତା। ମୁଁ ତୁମକୁ ଲୁଣ ଖାଇବା ପାଇଁ ମନା କରିଛି, ତେଣୁ ପ୍ରଥମେ ମୁଁ ଗୋଟିଏ ବର୍ଷ ପାଇଁ ଲୁଣ ଛାଡ଼ି ଦେଉଛି। କିଏ କହିଲେ? ଗାନ୍ଧିଜୀ କସ୍ତୁରବାକୁ କହୁଛନ୍ତି। ସତକୁ ସତ ଗାନ୍ଧିଜୀ ସେଇ ମୁହୂର୍ତ୍ତ ଠାରୁ ବିନା ଲୁଣରେ ଖାଦ୍ୟ ଗ୍ରହଣ କରିବା ଆରମ୍ଭ କରିଦେଲେ। ତାଙ୍କର ଏହି ଆଚରଣ କସ୍ତୁରବାଙ୍କ ଉପରେ ଖୁବ ପ୍ରଭାବ ପକାଇଥିଲା। ତେଣୁ କସ୍ତୁରବା ମଧ୍ୟ ଏଣିକି ଲୁଣ ନ ମିଶାଇ ଖାଦ୍ୟ ଖାଇବା ପାଇଁ ଅଭ୍ୟାସ କଲେ। ଏଣୁ ସେ ଖୁବ ଶୀଘ୍ର ସୁସ୍ଥ ହୋଇ ଉଠିଲେ। ସୁସ୍ଥ ହେବା ମାନେ କଣ? ଆରୋଗ୍ୟ ଲାଭ କରିବା। ଆରୋଗ୍ୟ ବା ରୋଗରୁ ମୁକ୍ତ ହେବା ମାନେ ହଉଛି ସୁସ୍ଥ। ସୁସ୍ଥ ମାନେ କଣ ନା ରୋଗରୁ ମୁକ୍ତ ହେବା। ତେଣୁ କଣ କଲେ ନା ଗାନ୍ଧିଜୀ ସତକୁ ସତ ସେହି ମୁହୂର୍ତ୍ତ ଠାରୁ ଲୁଣ ଖାଇବା ଛାଡ଼ିଦେଲେ। ଗୋଟିଏ ବର୍ଷ ପାଇଁ ଲୁଣ ଖାଇବା ଛାଡ଼ିଦେଲେ। ଏହା ଦେଖି, ଏଇ ଯୋଉ ତାଙ୍କର ଆଚରଣ, ଗାନ୍ଧିଜୀଙ୍କର ଯୋଉ ଆଚରଣ ଦେଖି କସ୍ତୁରବାଙ୍କ ଉପରେ ଏହାର ପ୍ରଭାବ ପଡ଼ିଲା। ତେଣୁ କସ୍ତୁରବା ମଧ୍ୟ ଏଣିକି ଲୁଣ ନ ମିଶାଇ ଖାଦ୍ୟ ଖାଇବାକୁ ଅଭ୍ୟାସ କଲେ ଆଉ ସେ ଖୁବ ଶୀଘ୍ର ସୁସ୍ଥ ହୋଇ ଉଠିଲେ। ସାନକୁ କାହାଣୀ ଶୁଣାଇବା ପରେ ମା କହୁଛନ୍ତି, କାହାଣୀ ଏଠି ସରିଗଲା ଗାନ୍ଧିଜୀଙ୍କ ବିଷୟରେ। ତେଣୁ ସାନୁର ମା ଗଳ୍ପଟି କହିସାରିଲା ପରେ ମାକୁ କହୁଛନ୍ତି, ବୁଝିଲୁ ସାନୁ, ବାପୁ ଏମିତିକା ମଣିଷ ଥିଲେ ଯେ ଯାହା କହୁଥିଲେ ତାହା ନିଜେ କରି ଦେଖାଉଥିଲେ। ଗାନ୍ଧିଜୀ ଏମିତି ଲୋକ ଥିଲେ, ତାଙ୍କ ପାଟିରୁ ଯାହା ବାହାରୁଥିଲା, ସେ ଯାହା କହୁଥିଲେ, ତେଣୁ ତାହା କାମରେ କରି ଦେଖାଉଥିଲେ। ସେଇଥିପାଇଁ ସ୍ୱାଧୀନତା ସଂଗ୍ରାମ ବେଳେ ଗାନ୍ଧିଜୀଙ୍କ ସହିତ ସମଗ୍ର ଦେଶର ଲୋକ ଏକଜୁଟ ହୋଇ ଚାଲୁଥିଲେ। ବୁଝିପାରିଲ ପିଲେ? ଆଜିଠାରୁ ତୁମକୁ ଯିଏ ଯାହା କହୁଛନ୍ତି, ତୁମେ ବାପା ମାମା ଯେତେବେଳେ କହୁଛନ୍ତି କରିବା ପାଇଁ କି ଯେକୌଣସି କାମ, ତୁମେ ହଁ କହିଦଉଛ। ତେଣୁ ତାପରେ କରୁନ। ପାଠ ପଢିବ, ଏ କାମଟା କରିଦେଲେ ପାଠ ପଢିବ ନା? ହଁ, ପାଠ ପଢିବ। ତେଣୁ ସେ କଣ, ତୁମ ଯେତେବେଳେ ହଁ କହୁଛ, ଯେତେବେଳେ ଯେ ଜିନିଷ କହୁଛ ତାହାକୁ କାମରେ କରି ଦେଖାଅ। ପିଲା, ଆମେ ଅଭ୍ୟାସ କାର୍ଯ୍ୟକୁ ଆସିବା। କେବେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଯାଏ? ପିଲେ, ଗାନ୍ଧିଜୀଙ୍କ ଜନ୍ମଦିନ କେବେ ପାଳନ କରାଯାଏ ନା ଅକ୍ଟୋବର 2 ତାରିଖରେ। ପ୍ରତିବର୍ଷ ଅକ୍ଟୋବର 2 ତାରିଖରେ ଆମେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରୁ। ସାନୁର ବିଦ୍ୟାଳୟରେ ଗାନ୍ଧିଜୀଙ୍କ ଜନ୍ମଦିନ କିପରି ପାଳନ କରାଯାଇଥିଲା ନା ସାନୁର ବିଦ୍ୟାଳୟରେ ଗାନ୍ଧିଜୀଙ୍କ ଜନ୍ମଦିନ କିପରି ପାଳନ କରାଯାଇଥିଲା ନା ଗୁରୁଜୀ ଆଉ ପିଲାମାନେ କଣ ମିଶିକି ଗାନ୍ଧିଜୀଙ୍କ ଫଟୋ ଚିତ୍ରରେ ଫୁଲ ଚଢାଇଲେ ଆଉ ଗୁରୁଜୀ ଗାନ୍ଧିଜୀଙ୍କ ବିଷୟରେ ଅନେକ ଚମତ୍କାର କାହାଣୀ ସବୁ ଶୁଣାଇଲେ। ବେମାରରେ ପଡ଼ିଥିବା କସ୍ତୁରବା କିଏ? ପିଲେ, ଯୋଉ ବେମାରରେ ପଡ଼ିଥିବା କସ୍ତୁରବା କିଏ ନା?
ଗାନ୍ଧିଜୀଙ୍କର ପତ୍ନୀ ବା ସ୍ତ୍ରୀ। ଗାନ୍ଧିଜୀ ପୁସ୍ତକରୁ କଣ ପଢିଥିଲେ ପିଲେ? ଗାନ୍ଧିଜୀ ପୁସ୍ତକରୁ କଣ ପଢିଥିଲେ ନା ଗାନ୍ଧିଜୀ ପୁସ୍ତକରୁ ପଢିଥିଲେ ଯେ ଯେଉଁ ଲୋକ ବେମାରରେ ପଡିଥିବା ଲୋକ ଲୁଣ ନ ଖାଇଲେ କିଛିଟା ଉପକାର ମିଳେ। ଗାନ୍ଧିଜୀ କସ୍ତୁରବାଙ୍କୁ କି ଉପଦେଶ ଦେଲେ ନା ଗାନ୍ଧିଜୀ କସ୍ତୁରବାଙ୍କୁ ଉପଦେଶ ଦେଲେ ଯେ ତୁମେ ଖାଦ୍ୟରେ ଲୁଣ ନ ମିଶାଇ ଖାଇବା ପାଇଁ ଗାନ୍ଧିଜୀ କସ୍ତୁରବାଙ୍କୁ ଉପଦେଶ ଦେଲେ। କସ୍ତୁରବା ଅମକ ହେବାରୁ ଗାନ୍ଧିଜୀ କଣ ଚିନ୍ତା କଲେ ନା କସ୍ତୁରବା ଯେତେବେଳେ ଅମକ ହେଲେ ଗାନ୍ଧିଜୀ ଚିନ୍ତା କଲେ ଯେ ପରକୁ ଯେଉଁ କଥା କହିବା ତାହା ନିଜେ କରିବା ସେତିକି ସହଜ ନୁହେଁ। ତେଣୁ ସେ ମନେ ମନେ ସଂକଳ୍ପ କଲେ ଯେ ଗୋଟିଏ ବର୍ଷ ପାଇଁ ସେ ଲୁଣ ଖାଇବା ଛାଡ଼ିଦେଲେ। ପିଲେ, 1 ନମ୍ବର କୋଶ୍ଚିନ୍ ତୁମକୁ ଆଲୋଚନା କରିଦେଲି, ତୁମେ ତାକୁ SW ଖାତାରେ ମାଙ୍କ ପାଖରେ ବସି କରିବ। ବାକ୍ୟ ଗଠନ 5 ନମ୍ବର ପିଲେ ଦେଖିଲ, ତୁମର ଦେଇଛି ବାକ୍ୟ ଗଠନ। ସୁଫଳ, ସୁଫଳ ମାନେ ଆମେ ଜାଣିଛେ ଭଲ ଫଳ। ସୁଫଳ କଣ ନା ଭଲ କାମ କଲେ ଆମକୁ ସୁଫଳ ମିଳିବ ବା କଠିନ ପରିଶ୍ରମ କଲେ ଆମକୁ ସୁଫଳ ମିଳିବ। ଯିଏ ଯାହା ଲେଖିଲେ ଚଳିବ। ମନସ୍ଥ, ମନସ୍ଥ ମାନେ କଣ ନା ମନେ ମନେ ସ୍ଥିର କରିବାକୁ ମନସ୍ଥ କରାଯାଏ। ମୁଁ ଖରା ଛୁଟିରେ ମାମୁଁ ଘରକୁ ଯିବା ପାଇଁ ମନସ୍ଥ କରିଛି। ସୁସ୍ୱାଦୁ ମାନେ ସୁଆଦିଆ, ଆମ୍ବ ଏକ ସୁସ୍ୱାଦୁ ଫଳ ଅଟେ ବା ଲୁଣ ବିନା ଖାଦ୍ୟ ସୁସ୍ୱାଦୁ ଲାଗେ ନାହିଁ। ଫଳପ୍ରଦ, କସ୍ତୁରବା ଯେତେ ଔଷଧ ପତ୍ର ଖାଇଲେ ମଧ୍ୟ କିଛି ଫଳପ୍ରଦ ହେଉନଥିଲା। ସଂକଳ୍ପ, ମୁଁ ଏ ବର୍ଷ ଶ୍ରେଣୀରେ ପ୍ରଥମ ହେବା ପାଇଁ ମୁଁ ସଂକଳ୍ପ କରିଛି। ମୁହୂର୍ତ୍ତ, ଗାନ୍ଧିଜୀ ସେହି ମୁହୂର୍ତ୍ତ ଠାରୁ ଲୁଣ ଖାଇବା ଛାଡ଼ିଦେଲେ। ଆମ ପାଇଁ ପ୍ରତି ମୁହୂର୍ତ୍ତ ମୂଲ୍ୟବାନ ଅଟେ। ଯାହା ଲେଖିଲେ ବି ପିଲେ ଚଳିବ। ପିଲେ, ଏତିକ ଖାତାକୁ ତମେ CW ଏଇ ଯୋଉ ପାଠକୁ କଠିନ ଶବ୍ଦକୁ CW ଉଠେଇଦେବ। ତାପରେ ଆମେ SW ଲେଖିବା। ପିଲେ, SW ପକେଇଦେଲ। ତୃତୀୟ ବିଷୟଟିକୁ ମାଙ୍କ ପାଖରେ ଦୁଇଥର ପଢି ଅଭ୍ୟାସ କାର୍ଯ୍ୟର 1 ନମ୍ବର ଓ 5 ନମ୍ବର ଖାତାରେ କରିଆସ। ପିଲେ, ବିଷୟଟିକୁ ଭଲ ଭାବରେ ପଢିଦବ, କଠିନ ଶବ୍ଦକୁ ସମସ୍ତେ ମନେ ରଖିବ, ତେଣୁ ତାପରେ ପ୍ରଶ୍ନ ଉତ୍ତରକୁ କରିବ। ପିଲେ, ଏହି ବିଷୟରେ ଆମର ସରଳାର୍ଥ ଅଛି, 5 ନମ୍ବରରେ କୋଶ୍ଚିନ୍ ଅଛି, ସେଗୁଡ଼ା ଆମେ ପଛରେ ଲେଖିବା। ଆଗ ଏଇ ସର୍ଟ କୋଶ୍ଚିନ୍ ଗୁଡ଼ିକୁ କରିଦେବା।